ତଥାପି 3 ଖଣ୍ଡ 4 ଖଣ୍ଡ ଗାଡ଼ି ଆଣୁଛି ଆଜ୍ଞା।
ହଁ।
ଆଜ୍ଞା।
କେତେ ଜୋରେ ପାଣି ଅଛି? କେତେ ଜୋରେ ସୁଅ ହେଉଛି?
ପାଣି ସୁଅ ଟିକେ ଏକା ଅଛି ଆଜ୍ଞା।
ସୁଅ ଅଛି?
ଆଜ୍ଞା।
ଆଚ୍ଛା, ଏମିତି କିଛି ଅଛି?
ଆପଣଙ୍କ ଘାଟ ଉପରେ କେତେ ଲୋକ ନିର୍ଭର କରିକି ଏପଟେ ପାରି ହେଇଥାନ୍ତି?
ଶହ ଶହ ଲୋକ, ଆମର ଗୋଟେ ପଞ୍ଚାୟତ ଆଜ୍ଞା ନିର୍ଭର କରୁଛି ଆଜ୍ଞା।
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 ଯେ ଏଠି ଯୋଉ ବ୍ରିଜଟା ହେଇଥିଲା, ଅବସ୍ଥା କ'ଣ ଏଠି?
ବ୍ରିଜ ତ ଆଜ୍ଞା ବନ୍ଦ ହେଇଯାଇଛି ଆଜ୍ଞା। ଆଉ ଆଜ୍ଞା।
ଅଧା ହେଇ ପଡ଼ିଛି
କୂଅ ଅଧା ହେଇ ପଡ଼ିଛି?
ଆଜ୍ଞା।
କୂଅ ବ୍ରିଜଟା ଅଧା ହେଇ ପଡ଼ିଛି।
କଣ୍ଟ୍ରାକ୍ଟର ଆଇଥିଲା, ଦେଖିଥିଲା କାମ ହବ ବୋଲି, କାମ ହବ ବୋଲି ଏଇଠୁ ଛାଡ଼ି ଛୁଡ଼ି ସେ ଆଜ୍ଞା ଯାଇଛି ଆଜ୍ଞା।
ପଳେଇଲା।
କିଛି ଆଜ୍ଞା ଗଭର୍ଣ୍ଣମେଣ୍ଟ ବ୍ଲକ ଫ୍ଲକ କିଛି ନାହିଁ ଆଜ୍ଞା।
ଲାଇଫ୍ ଜ୍ୟାକେଟ୍ ନାହିଁ?
କିଛି ନାହିଁ ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ନାହିଁ କି ଆଜ୍ଞା କିଛି ନାହିଁ ସୁବିଧା ଆଜ୍ଞା।
ଏଭଳି ବିପଦ ସଂକୁଳ ଅବସ୍ଥାରେ ଆପଣ କେମିତି ଡଙ୍ଗାରେ ଲୋକମାନଙ୍କୁ ନବା?
କ'ଣ କରିବା ଆଜ୍ଞା, ଆମର ତ ଆମେ ତ ପଇସା ଦେଇକି ଆଜ୍ଞା ରଖିଛୁ, ଆମେ ତ ଚାଲ କରିବୁ ନା କି ଆମର ଆଜ୍ଞା, ଆମ ଜୀବିକା ଆଜ୍ଞା ଆମେ ପାରି କରିବୁ।
ଆମେ ତ ଏମିତି 25 ବର୍ଷ ହେଲାଣି ଏକଡ଼ରେ ସବୁବେଳେ ଏମିତି ଯିବା ଆସିବା କରୁଛୁ। ବନ୍ୟା ସମୟରେ ଯାହା ପାଣି ଅଛି ପୁରା ବନ୍ଧୁକୁ ଲାଗିଥିବ ବି ଆମେ ପାରି ହଉ। ସେ କେବଳ ଏଇ ଧୋବାଇ ଆଙ୍କ ବାପା ଯିଏ, ସେଇ ଡଙ୍ଗା ନେଲେ ଆମେ ପାରି ହଉ, ନହେଲେ ଆଉ କିଏ ନେଲେ ଆମେ ପାରି ହଉନା, ଭୟ ଲାଗେ। ସେ ଯେ ଡଙ୍ଗା ଚଲେଇଲା ବାଲା ଉପରେ ନିର୍ଭର, ଆଉ ଭୟ କିନ୍ତୁ ସବୁବେଳେ। ଆଉ ଲାଇଫ୍ ଜ୍ୟାକେଟ୍ ନାହିଁ ଆମର କିଛି।
ତାହେଲେ କେମିତି ବିପଦ ସଂକୁଳ ଭାବେ ଭରା ନଈରେ ଯାତାୟାତ କରୁଛନ୍ତି?
ଚାକିରି କରିଛୁ ମାନେ ମିସେସ୍ ଅଛନ୍ତି ମାନେ ଆସିବାକୁ ପଡ଼ୁଛି ଆଉ।
ପଡ଼ୁଛି।
ଉପାୟ ଆଉ କିଛି ନାହିଁ, ଆଉ ଏପଟେ ତ ପାରିବାକୁ ପଡ଼ିବ। ଆଉ ବିପଦ ସଂକୁଳ ହେଲେ ବି ଆମେ ଜୀବନକୁ ବାଜି ଲଗେଇ ଆସୁଛୁ। ଆଉ
ପାଣି ଅଛି 10-11 ଫୁଟ ଭିତରେ ପାଣି ଅଛି। ପାଣି 2 ଦିନ ଭିତରେ ବଢ଼ିବ ବୋଲି କହୁଛନ୍ତି।
ସ୍ରୋତ କ'ଣ କେତେ?
ସ୍ରୋତ ପ୍ରବଳ ଅଛି।
ଆଜ୍ଞା।
ସେ ଗୋଟେ ପଞ୍ଚାୟତ, ସେ ବାଟ ଗୋଟେ ପଞ୍ଚାୟତ ଅଛନ୍ତି ଲୋକ ଏପଟେ ଯିବା ଏଇ ଡଙ୍ଗା ଦେହରେ ଯାଆନ୍ତି, ଯନ୍ତ୍ରଚାଳିତ ଡଙ୍ଗା ଦେହରେ ଯାଆନ୍ତି।
ଆସିବାର ମାଧ୍ୟମ କ'ଣ? ଆଜ୍ଞା। ଆଉ ଗାଡ଼ି ମଟର ଯିବା ପାଇଁ କିଛି ବ୍ୟବସ୍ଥା ନାହିଁ?
ନାଇଁ, ସେଇଥିରେ ବାଇକ୍ ଚଢ଼ାନ୍ତି। ଏବେ ଟିକେ କ'ଣ 2-4 ଖଣ୍ଡ ଚଢ଼ନ୍ତି, ଆଗରୁ 7-8 ଖଣ୍ଡ 10 ଖଣ୍ଡ ଏମିତି ଚଢ଼ଉଥିଲେ। ଅଧା ହେଇଗଲାଣି, 2 ବର୍ଷ ହେଲାଣି, କାହିଁ କରୁନାହାନ୍ତି? କହୁନ କରିବେ, ତାଙ୍କ ଇଚ୍ଛା, କରୁନାହାନ୍ତି ତ କାହିଁକି ଅସୁବିଧା କ'ଣ? ତାଙ୍କର ଯାଉଛନ୍ତି ଆଉ ତାଙ୍କର କାମ ପଡ଼ୁଛି ଅର୍ଜେଣ୍ଟ, ଦୁଃଖ କଷ୍ଟ ସେମିତି ଯାଉଛନ୍ତି, ଆଉ କ'ଣ କରିବେ?
ଲାଇଫ୍ ଜ୍ୟାକେଟ୍ ଅଛି ଯାତ୍ରୀମାନଙ୍କ ପାଇଁ?
କିଛି ସେମିତି ସୁବିଧା କିଛି ଲାଇଫ୍ ଜ୍ୟାକେଟ୍ ନାହିଁ।
ସରକାରଙ୍କ ତରଫରୁ ଯୋଗେଇ କିଛି
ନା, ଦିଆଯାଇନି। ଯିବେ ଭାସି ଭାସି ଯିବେ, ଆଉ କ'ଣ କରିବେ, ମରିବେ ଆଉ କ'ଣ କରିବେ। ନାହିଁ ତ ସରକାର କିଛି ଦେଇନି ଆଉ।